ହାଇ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ଆଜି ହେଉଛି 31 1st December ଆଉ 2024ର ଗୋଟେ ଲାଷ୍ଟ ଡେ। ଆଉ କିଛି ସମୟ ପରେ ଏଇଟା ବି ଏଣ୍ଡ ହେଇଯିବ, ନ୍ୟୁ ଇୟର୍ 2025 ଆସିଯିବ। ତ ମୋ ଓମ୍ ବହୁତ ଖୁସି ଅଛି। ଗୋଟେ ବର୍ଷ ପରେ ଗୋଟେ ବର୍ଷ ବିତି ଯାଉଛି। ମୋ ଓମ୍ଟି ବଡ଼ ବି ହେଇଗଲାଣି। ଆଉ ମୋ ଓମ୍ ବହୁତ ଗୁଡ୍ ବୟ, ସୁନା ଛୁଆଟା, କିଛି ବି ବଦମାସି କରେନି ନା ବାବା? ଖାଲି ମାମା ବାପା ଦରକାର ନା? ବାବା କହିଦିଅ ଆଉ ମାମା କହିଦିଅ। ଚୁମୁ କରିଦିଅ, ଫ୍ଲାଇଂ କିସ୍। ବାବା, ବାଇ ବାଇ କରିଦିଅ। ମାନେ ଏଟା ପୁରୁଣା ବର୍ଷର ବାଇ ବାଇ। ଆଜି ସେଲିବ୍ରେସନଟା ଜୋରସୋର। ମୋ ହଜବେଣ୍ଡ ଯାଇଛନ୍ତି କ'ଣ ଆଣିବା ପାଇଁ, ଆଣିଲେ ଦେଖିବା କ'ଣ ସରପ୍ରାଇଜ। ହାଇ ଫ୍ରେଣ୍ଡସ୍, ତ ମୁଁ ଯୋଉ କଥା କହୁଥିଲି, ମୋ ହଜବେଣ୍ଡ ଦେଖନ୍ତୁ, ଛୋଟ ଉପହାର ହେଲେ ବି ବହୁତ ମସ୍ତ ହେଇଛି। ଯେହେତୁ ଆମ ମା ପୁଅର ଦେହ ଭଲ ନାହିଁ, ତ ସେ କେକ୍ ଆଣିଲେ କେହି ଖାଇବାନି। କାଲି ଯେହେତୁ ବାନ୍ତି ହେଇଥିଲା ଆମକୁ, ତ ସିଏ ମାନେ ଗୁପଚୁପ ନେଇକି ଆସିଛନ୍ତି। ତା ସହିତ ତାଙ୍କର ଖାଲି ଆଳୁ ଆଉ ଟିକେ ମାନେ ସେ ଯୋଉ ସସ୍ ଦିଆହେଇଛି। ତ ମୋ ପୁଅ ବହୁତ ଏକ୍ସାଇଟେଡ୍। ତ ଆମ ତରଫରୁ Happy New Year to all. ଆମେ ଗୁପଚୁପ ଖାଇକି ହାପି ନ୍ୟୁ ଇୟର ସେଲିବ୍ରେସନ କରୁଛୁ। Happy New Year, Happy New Year. 2024କୁ bye bye କରିଦିଅ, 2024କୁ ଟାଟା କରିଦିଅ। ଚାଲ, ତାକୁ ସିଏ କରିବ। ଟାଟା ଟାଟା କରିଦିଅ। ଟାଟା ଟାଟା କରିଦିଅ, ଟାଟା କରିଦିଅ। ଟାଟା ଟାଟା କରିଦିଅ, ଟିକେ ଟାଟା କରିଦିଅ। ଟାଟା। ତ ଆମେ ଏବେ ଖାଇବୁ ଗେଲୁ। ହାପି ନ୍ୟୁ ଇୟର ଆଗର।
Happy New Year. Happy
Happy New Year. Bye bye. Hi friends, good morning, ଜୟ ଜଗନ୍ନାଥ। ଯେହେତୁ ଆଜି ନବମ ବର୍ଷର ଦ୍ୱିତୀୟ ଦିନ ଆଉ ମୋର କିଛି କହିବାର ଅଛି। ଯେହେତୁ 2025 ନ୍ୟୁ ଇୟର୍ରେ ମୋର ଗୋଟେ ୱିଶ୍ ଥିଲା କି ମୋ ହଜବେଣ୍ଡ ଗୋଟେ ଫୋନ୍ ମୋତେ ଗିଫ୍ଟ କରିବେ, ତ ସିଏ ଦେଇଛନ୍ତି। ତା ପ୍ରାଇସ୍ଟା ବଡ଼ କି ଛୋଟ ନୁହେଁ, କି 1000 ହେଉ କି 10,000 କି ଲକ୍ଷେ ବି ହେଉ କି ଆଇଫୋନ୍ ହେଉ କି ଆଣ୍ଡ୍ରଏଡ଼୍ ହେଉ କି କିପ୍ୟାଡ଼୍ ବି ଆଣିକି ଦେଇଛନ୍ତି। ଏତିକି ଖୁସିର କଥା। ଛୋଟ ଛୁଆ ପାଖରେ ପଇସା ନାହିଁ, ଯାହା ବି ଦେଇଛନ୍ତି ମୁଁ ବହୁତ ଖୁସି। ବାକି ମୋର ଗୋଟେ ୱିଶ୍ ଥିଲା, ଫେସବୁକ୍, ଇନଷ୍ଟା କିଛି ମୁଁ ମାନେ ଅନଲାଇନ୍ ଜଗତକୁ ଓହ୍ଲେଇ ନାହିଁ। ତ ମୁଁ ନ୍ୟୁ ଇୟର୍ରେ ଫାଷ୍ଟ କରିକି ଫେସବୁକ୍, ଇନଷ୍ଟା ସବୁ କିଛି ଖୋଲିଛି। ଆଉ ଆମର ସବୁ ଆଇଡ଼ିର ନାଁ ନୀଲମ ଲାଇଫଷ୍ଟାଇଲ୍। ନୀଲମ ମାନେ ନିତାଇ ଲକ୍ଷ୍ମୀ ଓମ୍। ଆମର ହାପି ଫ୍ୟାମିଲିର ସବୁ ଭିଡ଼ିଓ ଫଟୋ ଅଛି, ତ ଆପଣମାନେ ସବୁ ଯାଇକି ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ନ୍ୟୁ ଇୟର୍ର ସେଲିବ୍ରେସନ୍ଟି କେମିତି ହେଲା, ଫାଷ୍ଟ ବ୍ଲଗ୍ ଯେଉଁଟା ଆମର, ସେଇଟା ବି ଛାଡ଼ିବା। ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଫୁଲ୍ ଡେର ବ୍ଲଗ୍। ବାବାଙ୍କ ପାଖରୁ ଷ୍ଟାର୍ଟ, କାଳିଆ ପାଖରୁ ଶେଷ। ସମସ୍ତଙ୍କ ପାଇଁ ନ୍ୟୁ ଇୟର୍ଟି ମଙ୍ଗଳମୟ new. Happy New Year.
Happy New Year.
Bye bye, ନମସ୍କାର, ଜୟ ଜଗନ୍ନାଥ। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ଆଉ ଶୁଭ ସକାଳ, ହାପି ନ୍ୟୁ ଇୟର୍। ନୂଆ ବର୍ଷର ପ୍ରଥମ ଦିନକୁ ଆପଣମାନଙ୍କୁ ପୁରା ଭଲସେ welcome. ମୁଁ ଏବେ ନିଦରୁ ପୁରା ଉଠି ପଡ଼ିଲି। ଆଉ ଦେଖନ୍ତୁ, ମାଇ ଡିୟର୍ ହଜବେଣ୍ଡ ପୁରା ରେଡ଼ି ଅଛନ୍ତି ମନ୍ଦିର ଯିବା ପାଇଁ। ଯେହେତୁ ଆମର ତ ଆଜି ପୁରା ମନ୍ଦିରରେ ଭିଡ଼ା ଭିଡ଼ି ଲୋକ, ତ ସିଏ ଏବେ ପୁରା ଅରେଞ୍ଜ ଅରେଞ୍ଜ ଗେଟଅପ୍ ଆଜି ସମସ୍ତଙ୍କର। ସିଏ ଏବେ ଚାଲି ଯାଉଛନ୍ତି। ଆମେ ବାହାରିଲା ପରେ ଆମେ ପୁଅ ମା ପୁଅ ଯିବୁ। ତ ଆପଣମାନେ କଣ୍ଟିନ୍ୟୁ ହେଇକି ଦେଖିବେ। Bye bye. ତ ଫ୍ରେଣ୍ଡସ୍, ଦେଖନ୍ତୁ ମର୍ଣ୍ଣିଂ ବାଲକନି ଭ୍ୟୁଜ୍। ଆମର କେତେ ଗୁଡ଼ା ପାରିଆ ଆସନ୍ତି, ଆହୁରି ପାରିଆମାନେ ବି ଆସନ୍ତି। ସକାଳୁ ସକାଳୁ ଆମେ ନ୍ୟୁ ଇୟର୍ରେ ପାରିଆମାନଙ୍କୁ ଅରୁଆ ଚାଉଳ ଖାଇବାକୁ ଦେଇଛୁ। ଛୋଲା ଆଜି ପାଣିରେ ପଡ଼ିନି, ଦେଖନ୍ତୁ କେମିତି ହେଇଛି। ବହୁତ ସାରା ପାରିଆ ଆସନ୍ତି। ଫାଇନାଲି ମୋ ଶାଶୁମା ସକାଳେ ସକାଳେ ମୁଢ଼ି ଖାଇବେ। ମୋ ଶାଶୁମା ଗୋଟେ ତାଙ୍କର ଆଦତ, ଭୋକ ଲାଗିଲେ ସିଏ ରହିବେନି, ତ ସେ ଖାଉଛନ୍ତି, ଟେଷ୍ଟି ଟେଷ୍ଟି ହସୁଛନ୍ତି। ସେଓ ଆଉ ମିକ୍ସଚରକୁ ନେଇକି ସେ ମୁଢ଼ି ଖାଉଛନ୍ତି ସକାଳେ ସକାଳେ। ମା, ହାପି ନ୍ୟୁ ଇୟର୍ କୁହ, ହାପି ନ୍ୟୁ ଇୟର୍ କୁହ ମା। ଆଜି ବିକାଳେ ମୋ ଶାଶୁମାଙ୍କ ଇଚ୍ଛା ଅଛି ନୂଆ ବର୍ଷର ଦୀଘା ବୁଲତେ, ତ ତାଙ୍କୁ ଟିକେ ନେଇକି ଦେଖେଇକି ନିଶ୍ଚୟ ହେବ। ଆଉ ନାତିଆ ଖାଉଛନ୍ତି ବିସ୍କୁଟ। ନାତି ଆଉ ଦିଦାର ଭଲ ବଣ୍ଡିଙ୍ଗ ଅଛି। ତ ବାଇ ବାଇ। ନ୍ୟୁ ତା ଦିଦାକୁ କହି ଚାଲିଛି, ତୁମକୁ ବି ହାପି ନ୍ୟୁ ଇୟର୍ କହିବ। ଚାଲ, ଆଇଛି।
Happy New Year.
ଚାଲ, ହାପି ନ୍ୟୁ ଇୟର୍ କହିଦିଅ। ଚାଲ, ଦାଦୁକୁ ନମ କରି ପକାଅ ଯାଇକି। ଚାଲ, ସକାଳ ସକାଳ ନୂଆ ବର୍ଷର ଆଶୀର୍ବାଦ ନା ଭଲ ନା।
ଭାଇ ଗୋ।
ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଫାଇନାଲି ଗାଧେଇକି ପଳେଇ ଆସିଛି। ଶାଢ଼ୀଟା ପିନ୍ଧୁଛି, ମେକଅପ୍ କିଛି ବି ନେଇନି। ଓମ୍କୁ ବି ଦେଖନ୍ତୁ, ତାକୁ ବି ପିନ୍ଧେଇ ଦେଇଛି, ସ୍ୱେଟରଟା ଲଗେଇ ଦେଇଛି, ଯେହେତୁ ଥଣ୍ଡା ସକାଳ ତାକୁ ଟିକେ ଗଦେଇ ଦେଇଛି। ତ ଫାଇନାଲି ଲୁକ୍ଟା ଆମେ କମ୍ପ୍ଲିଟ୍ ହେଲେ ଦେଖିବି। Bye bye. ତ ଫ୍ରେଣ୍ଡସ୍, ମୁଁ ଏବେ ମନ୍ଦିରକୁ ବାହାରିଲି। ଆଉ ଦେଖନ୍ତୁ, କାଲି ମୁଁ ଏଇ ମାଳଟି ବନେଇଥିଲି ମୋ ବାବାଙ୍କ ପାଇଁ, ନିଜ ହାତ ତିଆରି। କେମିତି ହେଇଛି କହିବେ। ମୋ ବାବାଙ୍କ ପାଇଁ ସ୍ପେଶାଲ ମାଳଟି ମୋ ତରଫରୁ, New Year special. Happy New Year ବାବା। ମନ୍ଦିର ପହଞ୍ଚିଗଲି। ଆଉ ଦେଖନ୍ତୁ ଆମର ସ୍ୱାମୀ ସ୍ତ୍ରୀ ଗେଟଅପ୍ ପୁରା ଆଜି ୟେଲୋ ୟେଲୋ। ଓମ୍ ପଳେଇଗଲାଣି। ଆଉ ମନ୍ଦିର ଲୁକ୍ଟା ଦେଖନ୍ତୁ। ତ ଫାଇନାଲି ଦେଖିପାରୁଥିବେ ମୋ ସ୍ୱାମୀଙ୍କର ମାଳର ଦୋକାନ। ଆଉ ବାହାର ସାଇଡ଼୍ରେ ଆମର ଥିଲା ଦୋକାନ, ସେପଟେ ଦିଆହେଇଛି। ଛୋଟ ଛୁଆ ପାଇଁ ସେ ଦୋକାନ କରିପାରୁନାହାନ୍ତି। ଆଉ ଲୋକ ଦେଖନ୍ତୁ, ପୁରା ପୋଖରୀ ଆଡ଼ୁ ପୁରା ଲାଇନ୍ ଦେଇକି ଆସିଛନ୍ତି। ଲୋକ କେତେ ସୁନ୍ଦର ଭାବରେ ହେଇଛନ୍ତି, ଭଲ ଲାଗୁଛି। Happy New Year to all. ମୋ ମନ୍ଦିର କିଛି ବି ଉଠେଇ ପାରିବିନି, ଯେହେତୁ ମୋତେ ଗୋଳି ଗୁଳାକି ଚାପି ଚୁପାକି ସୁସ୍ଥାନ କରତେ ହେବ। ଏମିତି କିଛି ଭ୍ୟୁ ଅଛି ମନ୍ଦିର। ତ tata, bye bye, Happy New Year. Hi friends, ଦେଖନ୍ତୁ ନ୍ୟୁ ଇୟର୍ ସ୍ପେଶାଲ ସାଧା ଖାଇବା। ଫୁଲକୋବି ଭଜା, ଉଲକୋବି ଆଳୁ ଭଜା, ଶିମ୍ବ ଭଜା, ତା ସହିତ ରହିଛି ଆଳୁ ପିମ୍ପା ତରକାରୀ। ସାଧା ଉପରେ ନୂଆ ବର୍ଷରେ ଆମେ ନୂଆ ବର୍ଷଟା ସେଲିବ୍ରେସନ୍ କରିବା। ଯଦି କିଛି ପଶୁ ପ୍ରାଣୀକୁ ମାରିକି କଲେ ତ ନୂଆ ବର୍ଷ ମାନେ ସେଲିବ୍ରେସନଟା କେମିତି ହେବ? ପାପରେ ହେବ ନା। ତ ସେଇଥିପାଇଁ ଆମେ ଆଜି ସାଧା ଉପରେ ଚଲେଇ ଦେଉଛୁ। ତଳ ଚିକେନ୍ ହେଉଛି, ତ ଚିକେନ୍ ଖାଇଲେ ବି ଆମେ ରୋଷେଇ କରିବୁନି କିଛି। ଆଜି ଦିନରେ କାହାକୁ ମାରିକି ରୋଷେଇ କରି ଖାଇବାଟା କି ଠିକ୍? ତ ଆପଣମାନେ ଜଣାଇବେ। ତ ଆମର ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପୁରା ବାହାରି ପଡ଼ିଲି କମ୍ପ୍ଲିଟଲି ଥାନା ଛକ ଯିବା ପାଇଁ। ଭଉଣୀ ଘରକୁ ଯିବୁ, ଯେହେତୁ ସେ ରିକ୍ୱେଷ୍ଟ କରିଛି ଟିକେ ଯିବା ପାଇଁ। ସିଏ ଏତେ ଭିଡ଼ରେ ଆସିପାରିଲାନି, ତ ଟିକେ ସିଏ ପରେ ଆସିବ। ଆଉ ବାବା ଘରକୁ ଗଲେ ତ କାଲି ଗୁରୁବାର ଆସିହେବନି, ତ ସେଠି ଦେଖା କରିକି ଭଉଣୀ ଘରେ ରହିକି ସକାଳେ ପଳେଇ ଆସିବ। ତ ମୋ ପୁଅ ପୁରା ଓମ୍ ପ୍ରକାଶ ପଣ୍ଡିତ, ମାନେ ତାର ନାଁର ପଟାନ୍ତର ନାହିଁ। ବାବୁଲି ଆମର ବାହାରିକି ପୁରା ରେଡ଼ି ହେଇଯାଇଛନ୍ତି, ତାଙ୍କ ବାପା ବି ବାହାରୁଛନ୍ତି, ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ପୁରା ଫାଇନାଲି ରେଡ଼ି, କିନ୍ତୁ ଅନକମ୍ପ୍ଲିଟ୍, ମାନେ ତାଙ୍କର ଡ୍ରେସ୍ ଆଉ ସ୍ୱେଟରଟା ପିନ୍ଧିବ। ତ ଆମେ ଫାଇନାଲି ଯାଉଛୁ, ସେଠି ପହଞ୍ଚିଲେ କ'ଣ କେମିତି ଅଛି ଦେଖିବା। Bye bye. ତ ଫ୍ରେଣ୍ଡସ୍, ଫାଇନାଲି ଆମକୁ ପୁରା ଚକମା ଦିଆଗଲା ଜୋରସୋରରେ। ମାଇ ଡିୟର ସିଷ୍ଟର କହିଲା କି ରାସ୍ତାରେ ଅଛି, ତ ସେ ରାସ୍ତାରେ ନ ରହିକି ରୁମ୍ରେ ଥିଲା, ପୁରା ମୋତେ ଡିଷ୍ଟର୍ବ କରିଦେଲା। ଆମେ ଡାଇରେକ୍ଟ ଆସି ତା ଘରେ ପହଞ୍ଚିଛୁ। ତ ମୋ ଛୋଟ ପୁଅକୁ ଦେଖନ୍ତୁ, ମୋ ବାବା କାହିଁକି ଛମ୍ ଛମ୍। ଆଉ ଆମର ଦୁର୍ଦାନ୍ତ ଖଳନାୟକ ସଞ୍ଜୟ ଖଳ ଏଇଠି ଆସିକି ପହଞ୍ଚି ଯାଇଛୁ। ତ ଏବେ ଆଉ କୋଉଠିକି ଯାଉଛୁ ଦେଖିବା। ବାଇ ବାଇ। ଆମେ ପହଞ୍ଚିଗଲୁ କେକ୍ର ଦୋକାନରେ, ବହୁତ ପୁରାତନ କେକ୍ ଦୋକାନ ଆଉ ସୁନ୍ଦର ଭାବରେ ସଜା ହେଇଛି। କେକ୍ଟା ନେବା। ଆଜ୍ଞା, ଫାଇନାଲି ପୁରା କେକ୍ଟା ମସ୍ତ ହେଇଛି। ହାଇ ଫ୍ରେଣ୍ଡସ୍, ଫାଇନାଲି ମୁଁ ବାବା ଘରେ ପହଞ୍ଚି ଗଲିଣି। କେତେ ମୁଣୁ ମୋ ବାବା ଆସିଲେଣି ବୋଲି ଭିଡ଼ିଓ କରାଇଲାନି। ଆଣିକି ନୂଆ ବର୍ଷରେ ବାବା ଗୋଟେ ବିସ୍କୁଟ ଦେଇଛନ୍। ମୋ ଭଉଣୀ ଖାଇସାରିଲାଣି, ସେ ଟିକେ ପେଟକି ଅଛି, ତ ସେ ଆଗେ ଚାଟି ଦେଇଛି। ଭୋକ ବହୁତ ଜୋର ଲାଗିଛି। ଆଉ ଏଠି ପୁରା ଛଲା ଗୁଣିକି ଡବା ଖାଲି କରିଦେଇଛି ମୋ ପୁଅ। ଆଉ ଏଠି ଦୁଇ ସଡ଼ୁ କିସ ଭିତରିଆ କଥା ଫୁସୁର ଫୁସୁର ହଉଛନ୍ତି, ରେଷ୍ଟୁରାଣ୍ଟ ନେଇଯିବ ରାତିରେ। ଆରେ ମାନେ ଖାଇତେ ପାରିଛି ବୋଲି କି ଆଗେ ଚାନ୍ସ ମାରିଦେଇଛି, କଟିଆଟା ଖାଇତେ ପାରୁନାହିଁ, ଇଏ ଖାଇତେ ପାଇଛି ବୋଲି ବସିକି ଖାଉଛି।
ଷ୍ଟପ୍ ଦିଅ, ଭୋକ କଲାଣି, ଖାଇସାରିଲା ପରେ ଯାହା ହବ।
ଖାଇବା। ଦେଖିବା, ଦେଖିବା, ଦେଖିବା। ତ ଫ୍ରେଣ୍ଡସ୍, ଆମର କେକ୍ ପୁରା ରେଡି, କିନ୍ତୁ ଭାଇ ଆସିତେ ଲେଟ୍ କରୁଛନ୍ତି। ସେ ଆସିଗଲେ ଆମେ କାଟିଦେବା। ମୋ ଭଉଣୀକୁ ଭୋକ ଜୋରସୋର ଲାଗିଯାଇଛି। ତାପରେ ଭଉଣୀ ଘରକୁ ପଳେଇ ଯିବା, କାଲିକି ଗୁରୁବାରିଆ ଯାଇକି ଛୁରୁ ଛୁରୁ ଛୁରୁ। ତ ଫ୍ରେଣ୍ଡସ୍, ଭାଇ ବି ଆସିଯାଇଛି ଆଉ ଆମର ସମସ୍ତେ ଏଠି ରେଡି ଅଛନ୍ତି। ତ ଫାଇନାଲି ହାପି ନ୍ୟୁ ଇୟର କେକ୍ଟା କାଟିଦେବା। ହାଇ ଫ୍ରେଣ୍ଡସ୍, ତ ହାପି ନ୍ୟୁ ଇୟର 2025। ଆଜି ମୋ ବାବା ହାତରେ କେକ୍ଟା କାଟା ହବ। ଆମ ସମସ୍ତେ ଫୁଲ ମେମ୍ବର ପୁରା ଖୁସି। ଭାଇ ଆଉ ଦୁଇ ଭାଇ ବାହାରେ ଭାଉଜ ମାନେ ଖୁସି। ତ ହାପି ନ୍ୟୁ ଇୟର। କେକ୍ କାଟ। ନା, କେକ୍ କାଟିଛି। Happy New Year 2025! Happy New Year! Happy New Year! Finally ଦେଖନ୍ତୁ, ଆମର କେକ୍ ସେଲିବ୍ରେସନ ସରିଗଲା। ହାପି ନ୍ୟୁ ଇୟର ଗେଲୁ। Happy New Year dear. Happy New Year, Happy New Year ଭାଇ, ହାପି ନ୍ୟୁ ଇୟର। ତ ଫ୍ରେଣ୍ଡସ୍, ଏବେ ଆମେ ବିଦାୟ ରଜନୀ, ରାତି 9ଟା ହେଇଗଲାଣି। ଭଉଣୀ ଘରକୁ ଚାଲିଯିବୁ, ଦେଖା କରିବା ପାଇଁ ଆସିଥିଲୁ ବାବା ମା ସହିତ। ସେଲିବ୍ରେସନ ଶେଷ। Happy New Year to all, good night ସମସ୍ତଙ୍କୁ। ଆମେ ବାହାରି ପଡ଼ିଲୁନି, ଏବେ ସମସ୍ତେ ପଳେଇଯିବୁ। ପୁଅ ଆମର ଶୋଇଗଲାଣି, ପଳେଇଯିବା। Bye bye, continue. ତ ଏ ବର୍ଷ 2025ଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ଶୁଭକାମନା ହେଉ, ସୁସ୍ଥ, ଆରୋଗ୍ୟ, ନିରାମୟ ରୁହନ୍ତୁ, ସମସ୍ତଙ୍କର ପୂର୍ଣ୍ଣ ହଉ। Bye bye, good night, tata, bye bye ଦିଅ ସମସ୍ତେ। ଭଲ ଶାନ୍ତିରେ ରୁହନ୍ତୁ। ବାବା ଚନ୍ଦନେଶ୍ୱର, ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଏଇଟା ଆମର first vlog, New Year special, ଯେହେତୁ ମୋ ହଜବେଣ୍ଡ ମୋତେ ଗୋଟେ ଗିଫ୍ଟ କରିଛନ୍ତି mobile. Bye bye, tata, bye bye, bye bye. ତ ଫ୍ରେଣ୍ଡସ୍, ଫାଇନାଲି ଆମେ ତଳକୁ ଯାଉଛୁ। ଭଉଣୀ ଚାଲିଗଲାଣି ଆଉ ତ ଆମେ ଯାଉଛୁ, ଫାଇନାଲି ତଳକୁ ଯାଉଛୁ ଖାଇବା ପାଇଁ। ସେ ଛାଡ଼ୁନି, ତ ଯାହା ଟିକେ ପାଟିରେ ପକେଇକି ପଳେଇଥିବ। ତାପରେ ଟିକେ ଦର୍ଶନ କରିକି ରସିଦପୁର ଜଗନ୍ନାଥ ମନ୍ଦିର ପଳେଇବୁ। ଯେହେତୁ ଆଇଛୁ, ସକାଳେ ପଳେଇବୁ, ଗୁରୁବାର ଅଛି। କାଲି ବାବାର ଦର୍ଶନ, ଆଜି ଟିକେ କାଳିଆର ଦର୍ଶନ କରିବୁ। ତଳକୁ ଯାଇକି ଖାଇକି ପଳେଇଯିବା। ଯିବା ଆସିବ, ସେ ଶୋଇଛି। ତ ଫାଇନାଲି ପହଞ୍ଚି ଯାଇଛୁ ଆମେ। ଏখানে ଦୁଇଟା ଖା ଖୁଇ କରିଦେବା। ଭଉଣୀ ଯାଉଛି, ସବୁ ରେଡ଼ି କରୁଛି। ତ ଖାଇଲା ବେଳେ ଦେଖିବା। ମୁଁ ଏମିତି ଗୋଟେ ପିନ୍ଧିକି ପଳେଇଛି, ତାହାରି ଗେଟଅପ୍ରେ ଆଜି ଯାଇଥିବ। ମୁଁ ଲୁଗା ଧୋଇକି ଶୁଖେଇ ଦେଇଛି, କାଲି ପୁରା ଆଇଁଷ ମାଇଁଷ ନା। ଫ୍ରେଣ୍ଡସ୍, ଫାଇନାଲି ଖାଇ ଦେଉଛି। ପୁଅ କ୍ଷୀର ଦେଇଛି, କଣ ଖାଇସାରିଲା ପରେ ଯାଉଛି, କ'ଣ ହେଉଛି ଦେଖିବା। Bye bye. ତ ଫ୍ରେଣ୍ଡସ୍, ଆମେ ଯିବା ବିଦାୟ ରଜନୀ। ତାର ଶାଢ଼ୀଟା ଦେଇଛି, କାଲି ଆଇଁଷ ମାଇଁଷ, ଆଜି ଗୁରୁବାର ଶୁଖେଇ ଦେଇଛି। ସେ ପରେ ନେଇକି ଯିବୁ ଆମେ ବିଦାୟ ରଜନୀର ଶୁଭରାତ୍ରି ସନ୍ଧ୍ୟା। Bye bye, tata. New Year celebration ଏମିତି ହେଲା। ଟିକେ ଯିବୁ ସେଠି ଜଗନ୍ନାଥ ମନ୍ଦିରରେ, ଠାକୁରଙ୍କୁ ଦର୍ଶନ କରିକି ପଳେଇ ଯିବୁ। ନ୍ୟୁ ଇୟର ବ୍ଲଗ୍ଟି ଏଣ୍ଡ କରିବୁ। ତ bye bye, bye bye, bye bye ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ କେଉଁ ମନ୍ଦିର ଅଛି ଆପଣମାନେ ଜାଣିଥିବେ ପାରୁଥିବେ, ରସିଦପୁର ଜଗନ୍ନାଥ ମନ୍ଦିର। ଭଉଣୀ ଘରରୁ ପଳେଇ ଯାଇଥିବା ସମୟରେ ମୋ ହଜବେଣ୍ଡଙ୍କର ରିକ୍ୱେଷ୍ଟ କ୍ରମେ ମୁଁ କହିଲି କି କାଲି ନ୍ୟୁ ଇୟର୍ରେ ମର୍ଣ୍ଣିଂଟି ବାବାଙ୍କ ପାଖରୁ ଆରମ୍ଭ ଆଉ ବ୍ଲଗ୍ର ଶେଷଟି ଦିନଟା କାଳିଆ ପାଖରେ ହେଇଯିବ। ତ ଆମେ ଆସିଛୁ, ଟିକେ କାଳିଆର ଦର୍ଶନ କରିକି ଚାଲିଯିବୁ, ଟିକେ ଦୀପ ଜାଳିକି। ତ ଏଇଟା ରସିଦପୁର ଜଗନ୍ନାଥ ଟେମ୍ପଲ୍, ବହୁତ ସୁନ୍ଦର ଭାବରେ ନ୍ୟୁ ଇୟର୍ରେ ଫାଷ୍ଟ ବାବା ଆଉ କାଳିଆର ଦର୍ଶନ ହେଲେ। ଆଉ ନୂଆ ବର୍ଷଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଚାଲନ୍ତୁ ଦର୍ଶନ କରିବା। ବାଇ ବାଇ ଜଗନ୍ନାଥ। ଦୀପ କିଣିବା ଏଇଠି, ଦୀପ କିଣିକି ମନ୍ଦିର ଯିବା। ଏଣ୍ଟ୍ରି କରୁଛୁ କାଳିଆ ପାଖକୁ ଯିବା ଆଗରୁ ଆଗେ ବାବାଙ୍କର ଦର୍ଶନ କରିଦେବୁ।
ଜୀବନରେ ସବୁକିଛି ଇଚ୍ଛା ପୂରଣ ନହେଲେ ବି ଛୋଟ ଛୋଟ ଇଚ୍ଛାକୁ ନେଇ ବଞ୍ଚିବାଟାରେ ଖୁସି ଥାଏ। ତ ସେମିତି ନ୍ୟୁ ଇୟର୍ଟା ସମସ୍ତଙ୍କ ପାଇଁ ବଡ଼ ହଉ କି ଛୋଟ ହଉ, ଛୋଟ ବଡ଼ ମିଶି ସୁଖ ଦୁଃଖରେ ବଞ୍ଚି ରହିବାଟା ଜୀବନର ଆନନ୍ଦର ଉପଭୋଗ। ଶେଷରେ କହୁଛି, happy new year to all.
Jay Jagannath. ଶାନ୍ତାକାରଂ ଭୁଜଗ ହାତ ପକଡ଼। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶं ବିଶ୍ୱନ୍ଧରं ଗଗନସଦୃଶ୍ୟ ମେଘବର୍ଣ୍ଣ ଶୁଭଙ୍ଗं। ଫାଇନାଲି ଆମର ସବୁ ସରିଗଲା ପୂଜା ପାଠ। ନୂଆ ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ ଆଉ ଆପଣ ଭଲରେ ଖୁସିରେ ରୁହନ୍ତୁ, ସପରିବାର ମଙ୍ଗଳ ହେଉ। ବାଏ ବାଏ। ଆଉ ଥରେ କହିଦିଅ ତ, happy new year.
Happy New Year.